କମେଣ୍ଟ ଯେତେ ମୋ ଭାଇ ଭଉଣୀ କରୁଛନ୍ତି, ମୁଁ କେବେ ବି କେଉଁ ମାର୍କେଟରେ ଭେଟ ହେଇପାରୁନାହିଁ। ତ କିନ୍ତୁ ବୁଝିପାରିଲେ ତ, ଏଠୁ ପୁରା ଫାଙ୍କାରେ ଆମେ ପଳେଇ ଆଇଲୁ, ଫାଙ୍କା ଫାଙ୍କା ଆମେ ଚାଲିକି।
टिप टिप बरसा पानी।
ସୋ ଫ୍ରେଣ୍ଡ, ନମସ୍କାର, welcome back to my channel Kabita.Sagar। ବର୍ତ୍ତମାନ ଆମେ ଟୁଆଁ ଟୁଇଁ ଦୁଇ ଜଣ ଯାକ ରେଡ଼ି ହେଲେ, ready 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 ready. Okay, so ଆମେ ଯାଉଛୁ କୁଆଡ଼େ କହିଦେଲେ ତ ଆଉ ହେବ ନାହିଁ, ତେଣୁକରି ଆପଣଙ୍କୁ ପୁରା ପ୍ରାକ୍ଟିକାଲି ଦେଖେଇଲେ ଯାଇ ହେବ। ସୋ ଚାଲ ଯିବା, ସେ ଜାଗାରେ ପହଞ୍ଚିବା, ତାପରେ ଆପଣଙ୍କୁ ଦର୍ଶନ କରେଇବା, ରାଇଟ୍? ତ ବର୍ତ୍ତମାନ କବିତା ମ୍ୟାଡ଼ାମ୍ ଆପଣଙ୍କ କୋ ଆକ୍ଟର, ଇଏ ବି ରେଡ଼ି। ଆଉ ବୁବୁ କହିକା ଶୁଆ ହେଇଯାଉଛି, ଏଇଟା ଆପଣ ନିହାତି ଜାଣିଥିବେ। ସନ୍ଧ୍ୟା ଟାଇମ୍ ନା, ନ ଶୋଇଲେ ପୁଣି ଅସୁବିଧା ହେବ, ଗାଡ଼ି ଦେହରେ ସେ ଝିଞ୍ଝଟ ଅଲଗା। ତ ବୁବୁ ବି ମନା କଲା, ନାଇଁ ବାପା ତମେ ଯାଅ, ମୁଁ ଘରେ ଅଛି, ମୁଁ ମାଆଙ୍କ ପାଖରେ ଶୋଇବି। ଚାଲ ଏ ଆଉ ସାଇଟ୍ ଲକ୍ଟା ଟିକେ ରଖିକି ଚାଲ। ଓହୋ, ମାରି ଦେଉଛୁ ତୀର୍ଥ ଚାହାଣୀ ଯେ। ଠିକ୍ ଠିକ୍, ସିମ୍ପଲ୍ ସିମ୍ପଲ୍, ମୋର କିଛି ଲଗାଲଗି ନାହିଁ। ସେଇ ତମ ଭାଇର ଢୁଲକା ପେଟ, ଆପଣଙ୍କ co actor, no makeup, only lipstick, I am face no ଧୋଇଂ। ଟୋପିରେ ଏଠି ଗୋଟେ କ'ଣ ଧଳା ଲାଗି, ଏଟା କ'ଣ ଧଳା ଲାଗିଛି କିରେ କବିତା? ନା ଏଟା ସୂତା ଛାଡ଼ି ଦେଇଛି। ଠିକ୍ ଅଛି, ଚଳିବ, ଚାଲ ଯିବା।
ତ ଫ୍ରେଣ୍ଡ, ଆମେ ଯେଉଁଠିକି ଆସିବାର କଥା ଆମେ ଆସିକି ପହଞ୍ଚି ଗଲୁଣୁ। ଅବିକା ତାର ଆରମ୍ଭ ହେଲାଣି ଏଇ ଜାଗାରୁ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ବର୍ତ୍ତମାନ। ତ ଫ୍ରେଣ୍ଡ, ଇଏ ହେଲା ଚୌଦ୍ୱାର। ତ ଚୌଦ୍ୱାର ଗେଟ୍ ପାଖରେ ଆମେ ଏଣ୍ଟ୍ରି କଲୁ। ତ ଆସିକି ଆମେ ଚୌଦ୍ୱାରରେ ପହଞ୍ଚି ଗଲୁ। ତ ଏଇଠିକି ଆସିବାର ଥିଲା, ଏଇଠି କ'ଣ ଲକ୍ଷ୍ମୀ ପୂଜା ତାଙ୍କର ଭଲ ହୁଏ ଏପଟରେ। ତ ଆମେ ଆସିଛୁ, ଦେଖନ୍ତୁ। ସେପଟେ ସବୁଆଡ଼େ ସଜା ହେଇଛି ବଢ଼ିଆ, ସବୁ ଲାଇଟ୍ ଫାଇଟ୍ ଲାଗିଛି ସବୁଆଡ଼େ, ପୋଲିସ ସବୁଆଡ଼େ ବସୁଛନ୍ତି। ତ ସେ ମୁଣ୍ଡରୁ ଏ ମୁଣ୍ଡ ଲାଗିଛି, ଆମେ ସେପଟରୁ ଆଇଲା ବେଳକୁ ଦେଖାଯାଉଥାଏ ନା। ତ ଦେଖିବା କୋଉ ଜାଗା କ'ଣ ସଜାସଜି ହେଇଛି, ଆମେ ପହଞ୍ଚି ସାରୁ ଆପଣମାନେ ଦେଖାଉଛି। ପୁରା ଲାଇଟ୍ ୟା ଲାଇଟ୍। ତ ବେଲୁନ করে ତ ଏଇଠି ସବୁ ବେପାର ହେଉଛି, ଖେଳଣା ଫେଳଣା। ମୋ ପୁଅକୁ ତ ଆଣିଥିଲା ଏଇ କଥା, ମାମା ମୁଁ ଏଇଟା ନେବି, ମାମା ମୁଁ ସେଇଟା ନେବି। ଜାଣିଲ, ଗାଡ଼ି ଷ୍ଟାଣ୍ଡ ଏଇଠି ଅଛି, ଦେଖିବା କୋଉଠି ରଖିଲ ରଖିଲ ଘର କୋଉଠି?
ସୋ ହ୍ୟାଲୋ ଚୌଦ୍ୱାର ଭାଇ, ଲକ୍ଷ୍ମୀ ପୂଜା ଚୌଦ୍ୱାର ଭିଡ଼ ସେମ୍ କଟକ ଭଳିଆ। ସୋ ଆପଣ ଦେଖିପାରୁଥିବେ ଭିଡ଼ କିନ୍ତୁ ଜବରଦସ୍ତ ଅଛି। ଏଠି ଗୋଟେ ଠାକୁର କ'ଣ ଭସାଣି ପାଇଁ ବାହାରି ପଡ଼ିଲେଣି। ଚାଲ, ଏଇଟା ଭୋଳା ବାବା। ସୋ ଫ୍ରେଣ୍ଡ, ମା ଲକ୍ଷ୍ମୀ ବର୍ତ୍ତମାନ ଯାଉଛନ୍ତି। ଏଇ ଗୋଟେ ବାଟ, ଏଇ ଗୋଟେ ବାଟରେ ପୁରା ଡାଇରେକ୍ଟ ମେଲଣ ପଡ଼ିଆ ଯାକେ। ବର୍ତ୍ତମାନ ଆମେ ଏଇ ଗଳି ବାଟରେ ଚାଲି ଚାଲି ଯାଉଛୁ ଚୌଦ୍ୱାରର। ତ ଫ୍ରେଣ୍ଡ, ତ ଚୌଦ୍ୱାରରୁ ଭଲ ପାଇବା ଭାଇ ପ୍ରବଳ ଅଛି, ଲଭ୍ you ସମସ୍ତଙ୍କୁ। ସେଇଥିପାଇଁ ଲକ୍ଷ୍ମୀ ଭସାଣି ଟିକେ ଦେଖିବାକୁ ପଳେଇ ଆସିଛୁ। ବହୁତ ବଢ଼ିଆ ପ୍ରସେସନ୍ ବି ଏଠି ହେଉଛି।
ପ୍ରଭୁ ଭୋଳା ବାବା ବଇଛନ୍ତି ଓମ୍ ଉପରେ। ଭାଇ, ଚୌଦ୍ୱାର ମେଢ଼ କିନ୍ତୁ ବବାଲ ଉଠୁଛି। ଭାଇ, ଏବେ ପଡ଼ିଆ ପାଖକୁ ଆସିକି ଯାଇକି ଏଠି ଶାନ୍ତିରେ ଆମେ ଛିଡ଼ା ହେଲୁ। ମେଢ଼ ଆଉ ଭାଇ ଲୋକଙ୍କର ଭଲ ପାଇବା ମୁଁ ଦେଖୁଛି, ସବୁ ଜାଗା ଫେଲ୍ ହେଇଯିବ, ଏଇ ଚୌଦ୍ୱାର ଏକ ନମ୍ବର ହେଇଯିବ। ତ ଭାରି ଭଲ ବି ଲାଗୁଛି ଏଠି ଆସିକି। ଏଇଟା ଆମର ମେଲଣ ପଡ଼ିଆ ଯେଉଁଟା ଏଠି ରହିଛି। ସୋ ଏଇଠୁ ଆମେ ବର୍ତ୍ତମାନ ହେଇଗଲା ବୁଲାବୁଲି ଏକା, ଡାଇରେକ୍ଟ ଆମେ ଘରକୁ ବାହାରିବୁ। ସୋ ଏଇ ଜାଗାରେ ଶେଷ ଇଏ ପଡ଼ିଆ, ଲୋକ ଏଇଠି ବୁଲାବୁଲି କରିକି ଡାଇରେକ୍ଟ ବାହାରି ଯିବେ। ସୋ ଚାଲ ଆମେ ଯିବା, ଆଉ କାହିଁ ଏଠି ରହିବା? ହେଁ, ଯିବା।
ବଡ଼ ବଡ଼ ଷ୍ଟଲ୍ ଫଲ୍ ସବୁ। ଗରମ ଗରମ ଚାହା ଟିକେ କୋଉଠି ପିଇବା ହେଲା।
ଗରମ ଚା କୋଉଠି ମିଳିବ?
ହଁ, ମୁଣ୍ଡ ଗୁରା ବିନ୍ଧିଲାଣି ଥଣ୍ଡାରେ, ମୁଁ ଟିକେ ଚାହା ପିଇବି।
ହଁ, ପିଇନା ପିଇନା।
ତ ଫ୍ରେଣ୍ଡ, ଏତେ ସୁନ୍ଦର ଲାଗୁଛି ଏ ଜାଗା ବୁଲିବାକୁ, ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡ, ଆମେ ଟିକେ ବୁଲିଦେଲୁ, ବୁଲା ଆମର ହେଇଗଲା। ତ ଅବିକା ଆମେ ଚାଲି ଚାଲିକି ଯାଉଛୁ ଗାଡ଼ି ଯୋଉ ଷ୍ଟାଣ୍ଡରେ।
ଭଲ ପାଇବା କିନ୍ତୁ ଏଠୁ ପ୍ରବଳ ମିଳିଲା, ଭଲ ପାଇବା ପ୍ରବଳ। ସୋ ଫ୍ରେଣ୍ଡ, କବିତାକୁ ଏକା ସବୁ ଖାଇବା ବ୍ୟାନ୍ ଲାଗିଛି, ଘରେ ଖାଇକି ଆଇଛି ପରା। ସବୁ ଭଲ ଭଲ ଭେରାଇଟି ଜିନିଷ ଖାଇକି ଆସି ଏଠି ଚା ମାରି ହଜମ କରୁଛି। ପୁରା ଦୁଃଖ ଲାଗିଲା, ଚା ଟିକେ ଦେଇଦେଲି ତାକୁ, ହେଲା। ଟିକେ ଦୁଃଖ ଟାଇପ୍ର ଲାଗିଲା, ତାକୁ ଚା ଟିକେ ଦେଇଦେଲି ମୁଁ। ହଉ ପିଉ।
ମୁଣ୍ଡ ଏତେ ବିନ୍ଧିଲାଣି ଥଣ୍ଡା କାକର ବାଜିକିନା ପବନରେ ନା, ମୁଁ କହିଲି ଆଜି ଚାହା ଟିକେ ପିଇବି।
ଚୌଦ୍ୱାର ଯେଉଁ ମେଢ଼ ଉଠୁଛି ଭାଇ, ବବାଲ ଉଠୁଛି। ଆର ବର୍ଷ ସିଓର ଆସିବି, ଏଥରଟା ଆସିବା ବହୁତ ଲେଟ୍ ହେଇଗଲା। ତ ଏବେ ଆମେ ବାହାରୁଛୁ, ଫାଙ୍କା ରୋଡ଼କୁ ବାହାରି ଆସିଲୁ। ଏପଟେ ଏତେ ନାହିଁ କିଛି ବାଟ, ଫାଙ୍କା ରୋଡ଼କୁ ଆମେ ପଳେଇ ଆସିଲୁ, ଏଇପଟେ ବାହାରି ଯିବୁ ଆଉ। ସୋ ଚାଲ ଫ୍ରେଣ୍ଡ, ଆମେ ସେ ଭିଡ଼ରୁ କେମିତି କେମିତି ବାହାରି ଆଇଲୁ। ଫାଙ୍କା ବାଟରେ ଏକା ଗାଡ଼ି ପର୍ଯ୍ୟନ୍ତ ଆମେ ଚାଲିକି ଯାଉଛୁ କବିତାର ମୋର। ଭାଇ, ଚୌଦ୍ୱାର ଯେତେ ଭାଇ ମୋ ଭଉଣୀମାନେ ମୋର ଦେଖିବାକୁ ଆସିଥିଲେ, ସବୁ ବହୁତ ଖୁସି ଲାଗିଲା ଆପଣଙ୍କ ସହ ଭେଟ ହେଇକି। କିନ୍ତୁ କମେଣ୍ଟ ଯେଉଁମାନେ କରୁଛନ୍ତି, ସତ କଥା ମୁଁ କେବେ କେଉଁ ମାର୍କେଟରେ ବି ମୁଁ ଭେଟି ପାରୁନାହିଁ। ପୁଣି ଅନ୍ଧାର ହେଇଗଲା। କମେଣ୍ଟ ଯେତେ ମୋ ଭାଇ ଭଉଣୀ କରୁଛନ୍ତି, ମୁଁ କେବେ ବି କେଉଁ ମାର୍କେଟରେ ଭେଟ ହେଇପାରୁନାହିଁ। ତ କିନ୍ତୁ କଥା କହିଲା ଭିତରେ ପୋକ ବି ପଶିଯାଉଛି ପାଟିରେ। ତ ଆଜି ଯେତେ ଭାଇ ଭଉଣୀ ମୋର ଭେଟ ହେଲେ, ମୋତେ ବିଶ୍ୱାସ ହେଉନାହିଁ ଭାଇ। ଆଉ ମୁଁ ଯେତେ ମେଢ଼ ଦେଖିଛି ଚାରିଆଡ଼େ ଯାଇକି ଭାଇ, ଚୌଦ୍ୱାର ଫାର୍ଷ୍ଟ ଟାଇମ୍ ଦେଖିଲି ପୁରା ବୋବାଲ ଚାଙ୍ଗା ରକମ, ମାନେ ଏତେ ଭିଡ଼, ମାନେ ପୁଲିସ ଫୋର୍ସ ପ୍ରବଳ, ଆପଣ ତ ଦେଖିଥିବେ ନିହାତି। ତ ବହୁତ ଭଲ ଲାଗିଲା। କିନ୍ତୁ ସେ ଆମେ ଯେଉଁ ପଟରେ ଯାଇଥିଲୁ ସେଇପଟେ ମେଢ଼ ଆସିଥିଲା। ବର୍ତ୍ତମାନ ଆମେ ଏ ଯେଉଁ ରୁଟ୍ରେ ଯାଉଛୁ, ଇଏ ଗୋଟେ ଫାଙ୍କା ରୁଟ୍, ବୁଝିପାରିଲେ? ତ ଏଠୁ ପୁରା ଫାଙ୍କାରେ ଆମେ ପଳେଇ ଆଇଲୁ। ଫାଙ୍କା ଫାଙ୍କା ଆମେ ଚାଲିକି ବର୍ତ୍ତମାନ ଗାଡ଼ି ପାଖକୁ ଯାଉଛୁ। ତ ଚାଲ ଯିବା। ଭାରି ଖୁସି ବି ଲାଗିଲା ଏଠି ବୁଲିକି ଟିକେ।
ଆମେ ଆସିକି ଏଠି ପହଞ୍ଚିଗଲୁ ଗାଡ଼ି ଷ୍ଟାଣ୍ଡ। ଯାଇଛନ୍ତି ଗାଡ଼ି ଆଣିବାକୁ। ବହୁତ ବାଟ ଚାଲି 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 ଫାଇନାଲି ଆମେ ଗାଡ଼ି ଷ୍ଟାଣ୍ଡ ପାଇଗଲୁ। ତ ସେ ଆଉଛନ୍ତି, ରୁହ ଦେଖ। ତ ଆମ ଗାଡ଼ି ଷ୍ଟାଣ୍ଡ ପାଖରେ ଠିଆ ହେଇଛି, ମେଢ଼ ସବୁ ଯାଉଛନ୍ତି ଦେଖନ୍ତୁ। ସେ ଠିଆ ହେଇକି ଗପୁଛନ୍ତି ସେଠି। ତ ଅବିକା ଫ୍ରେଣ୍ଡ, ଆମେ ଘରକୁ ଚାଲିଲୁ, କାହିଁକିନା ରାତି 10ଟା ବାଜିଗଲାଣି ଆମେ ପହଞ୍ଚିଲା ବେଳକୁ।
ଭଲ ପାଇବା କିନ୍ତୁ ଚୌଦ୍ୱାରୁ
ପ୍ରବଳ ପ୍ରବଳ ମିଳିଗଲା। ଭଲ ପାଇବାଟା ବହୁତ ମିଳିଲା, ବହୁତ ବଢ଼ିଆ ବି ଲାଗିଲା, ସବୁ ଭେଟ ହେଲେ। ତ ଅବିକା ଆମେ ଘରକୁ ଯାଉଛୁ ନା, 10ଟା ବାଜିଲାଣି। ବୁବୁ ଉଠିଲେ କାଳେ କାନ୍ଦିବ, କାହିଁକିନା ଆମ ଘରକୁ ଯେତେବେଳେ ଯାଇଥିଲି ଗଣେଶ ଘାଟ, ସରି, ଯେଉଁ ଯେତେବେଳେ ଦଶହରା ମେଢ଼ ଦେଖିବାକୁ ଯାଇଥିଲି, ଭସାଣି ମେଢ଼ ଦେଖିବାକୁ, ମୁଁ ଘରେ ଛାଡ଼ି ଦେଇ ଯାଇଥିଲି। ରାତି 1ରେ ସେ କାନ୍ଦିଛି ଉଠିକିନା। ସେଇଠୁ ମୋ ମା କ'ଣ କଲା, ତାକୁ ମୋବାଇଲ ଧରି ବସେଇଲା, ମୋତେ ଫୋନ୍ ମାଇଲା, ମୁଁ ରେଷ୍ଟକୁ ପଳେଇ ଆସିଲି।
ତ ଆସିଲେ ଏଠି ବି ଯଦି ସେଇଆ କରେ, ମୁଁ କହିଲି ନାଇଁ ଚାଲ ଭାରି, ଯେତିକି ହେଲା ହେଲା, ବହୁତ ବି ବୁଲା ହେଲାଣି। ଟିକେ ଦେଖିବାର ଇଚ୍ଛା ଥିଲା, କେବେ ଆମେ ଦେଖିନଥିଲୁ ଚୌଦ୍ୱାର ମେଢ଼, ଆଉ ଯେଉଁ ଚୌଦ୍ୱାର କେବେ ଏଇସବୁ ଜିନିଷ ଆମେ ଦେଖିଥିଲୁ। ଫାଷ୍ଟ ଥର ମୁଁ ଦେଖିଲି, ବହୁତ ଖୁସି ବି ଲାଗିଲା, ବହୁତ ବଢ଼ିଆ ବି ଲାଗିଲା, ମାନେ ବହୁତ ବଢ଼ିଆ ହେଇଛି ଲକ୍ଷ୍ମୀ ପୂଜା। ତ ଫ୍ରେଣ୍ଡ, ଯାଉଛୁ ଅବିକା, କାହିଁକିନା କହିଲ ରାତି 10ଟା ହେଲାଣି, ଘରକୁ ବାଜିଲା ପହଞ୍ଚିଲା ବେଳକୁ 11ଟା ବାଜିବ। ଆଉ କ'ଣ କହିବାକୁ ଚାହୁଁଛ ତମେ? ମାନେ ଯେମିତି ଦଶହରା ମେଢ଼ କଟକରେ ଯେମିତି ହୁଏ, ସେଠି ଏଠି ବି ସେଇଭଳିଆ ହେଇଛି। ଆଉ ମାନେ ସାହି ଭିତରେ ମେଢ଼ ସବୁ ଯାଉଛି। ଏଠି ଟିକେ ଜାଗାରେ ବହୁତ ବଢ଼ିଆ, କେତେ କେତେ ମେଢ଼ ଯାଉଛି। ଆଉ ଆମର ସେଠି ମେନ୍ ରୋଡ଼ ପଟେ ମେଢ଼ ଯାଇକି ବି ଝଗଡ଼ା ଝାଟି ହେଇଯାଉଥିବେ। ତ ଏଠି ଚାଲି ଚୁଲିକି ସବୁ ଲୋକ ଯାଉଛନ୍ତି। ଆମେ ବି ବହୁତ ବାଟ ଚାଲିକିନା ଯାଇଛୁ।